ଆମେ ଆସିଯାଇଛୁ ରାଉରକେଲାର ସୁନା ଦୋକାନକୁ। ତ ଏଇଠି ଆମେ ଚପଲ ଖୋଲିକି ପଶୁଥିଲୁ, ତ ଭିଡ଼ ଅଛି ସେଇଥିପାଇଁ କହିଲେ ଚପଲ ପିନ୍ଧିକି ହିଁ ଭିତରକୁ ଯାଅ। ତ ଆମେ ଚପଲ ପିନ୍ଧିକି ହିଁ ଭିତରକୁ ଗଲୁ। ଆଉ ଦୋକାନର ନାମଟି ହେଉଛି ଏମ୍ ଏନ୍ ଅଳଙ୍କାର, ସେଇଠି ବିଶ୍ରା ପାଖରେ ହିଁ ଅଛି। ଆଉ ତ ମୁଁ ଆଉ ମୋ କାକି ଆଉ ମୋ ସ୍ୱାମୀ ଆମେ ଯାଇଥିଲୁ। ତ ମୋ ସ୍ୱାମୀ ଏପଟେ କ୍ୟାମେରା ଧରିଛନ୍ତି ଆଉ ଆଗ ଆଗ ଯାଉଛନ୍ତି, ସେଇଟା ହେଉଛନ୍ତି ମୋ କାକି। ଆମେ କେବେ ବି ଆସୁ କି ମୋ ମା ବାପା କେବେ ବି ଆସନ୍ତି ଯଦି କିଛି କିଣିବା ପାଇଁ ହେଲେ ଆମ କାକିକୁ ନେଇକି ଆସନ୍ତି, କାହିଁକିନା ମୋ କାକିମାନେ ଆଗରୁ କିଣୁଛନ୍ତି। ଯାହାର ବି ବାହାଘର କିଛି ହୁଏ ସେମାନେ ଯାଆନ୍ତି, ସେମାନେ ଜାଣିଛନ୍ତି କହିକି ଆମେ ବି ତାଙ୍କୁ ନେଇକି ଆସିଛୁ। ଆଉ ଏଇଠି ଆମକୁ ପଚାରିଲେ କି କେମିତି ନେବ, ସେଠି ଯଦି ତୁମକୁ କେମିତି ପସନ୍ଦ ସେମିତି ହିଁ ଦେଖେଇବେ, ଆଉ ଏତେ ବେଶୀ ଦେଖେଇଲେ ତୁମେ କ'ଣ ପସନ୍ଦ କରିବ? ତ ସେଇଟା ହିଁ ପଚାରିଲେ କି କେମିତି ଡିଜାଇନର ଦରକାର। ତ ମୁଁ ଯେମିତିକା ପିନ୍ଧିଥିଲି ସେମିତି ଡିଜାଇନର ହିଁ ମାଗିଲି। ତ ସେମିତିର ନଥିଲା, କିନ୍ତୁ ଟିକେ ଅଲଗା ଥିଲା, ସେଇଟା ହିଁ ଆମେ ଦେଖୁଥିଲୁ, ଯଦି ପସନ୍ଦ ହେଇଯିବ ତ ଆମେ ନେଇଯିବା। ତ ଏଠି ଟିକେ ପସନ୍ଦ ଲାଗୁନଥିଲା, ଆଉ ଯେମିତି ଖୋଜିବ ନା ସେମିତି ମିଳେନି। ତ ଏଇଠି ବି ମୋତେ ପସନ୍ଦ ଲାଗୁନି, ଏପଟା ବେଶୀ ହିଁ ଟିକେ ଛୋଟ ହେଇଗଲା, ଆଉ ମୋ କାନରେ ବେଶୀ ଛୋଟ ହେଇଗଲେ ଭଲ ଦେଖାଯାଏନି, ତ ସେଥିପାଇଁ ସେଗୁଡ଼ା ପସନ୍ଦ କରୁନି। ଏଇଠି ଗୋଟେ କାକି ପସନ୍ଦ କରୁଛନ୍ତି, ହେଲେ ତାଙ୍କୁ ଭଲ ଲାଗୁଛି ଏଇଟା। ଏଇଟା କେତେ ପଡ଼ିବ ସେଇଟା ହିଁ କାକି ପଚାରୁଛନ୍ତି। ତ ସେମାନେ ଏଇଠି କେତେ ଗ୍ରାମକୁ କେତେ ପଡ଼ିବ ସେଇଟା ହିଁ ଦେଖାଉଛନ୍ତି। ଆଉ ଏଇଟା ଆମେ ଜାଣିନଥିଲୁ ଟିକେ ବେଶୀ ଗ୍ରାମରେ ଅଛି, ମାନେ ଅଧିକ ଗ୍ରାମ ଅଛି, ଯେତେରେ ଆମକୁ ଦରକାର ଅଛି ସେତେ ନାହିଁ, ଟିକେ ଅଧିକ ଥିଲା, ତ ସେଇଟା ହିଁ ଏଇଟା ଟିକେ ବେଶୀ ପଡ଼ିବ। ଆଉ ସେଇଠି ଆମକୁ ପସନ୍ଦ ଲାଗିଲାନି, ସେଇଥିପାଇଁ ଆମେ ଆଉ ଗୋଟେ ଦୋକାନକୁ ପଳେଇ ଆସିଲୁ ଆଉ ଏଇଠି ଆସିଯାଇଛୁ। ଆଉ ଏଇଠି ନା ସୁନା, ମାନେ ସୁନାରୁ ଅଧିକ ମୋତେ ଏଇ ଦିଦି ପସନ୍ଦ ଲାଗୁଥିଲେ, ମାନେ ତାଙ୍କ କଥାବାର୍ତ୍ତା ଏତେ ଭଲ ନା, ତାଙ୍କର ବ୍ୟବହାର ଏତେ ଭଲ ଥିଲା ନା, ଆଉ ଏଇଠୁ ହିଁ ମାନେ ପସନ୍ଦ କରିକି ଆମେ ନେଲୁ। ତାପରେ ଏଇଠି ଆମର ବିଲ୍ ବନା ହେଉଛି, ତ ବିଲ୍ ପେପରରେ ମୋବାଇଲ ନମ୍ବର କ'ଣ କ'ଣ ସବୁ ପଚାରୁଥିଲେ କେଉଁଠିର, ତ ସେଇଟା ହିଁ ଲେଖୁଛନ୍ତି। ତାପରେ ଏଇଠି ଆଉ ଗୋଟେ ଆମେ ମୁଦି ବାଛୁଛୁ ମୋ ପାଇଁ ସେଇଟା। ତ କେମିତିଟା ନେବି, ମାନେ କିଣିବା ପାଇଁ ଯିବ ନା ହେଲେ ଜଣାପଡ଼େନି କେମିତି ନେବି, ଦେଖିବ ଯେତେବେଳେ ବେଶୀରୁ ବେଶୀ ମନଟା ପୁରା ଲୋଭରେ ଆସିଯାଏ, କେଉଁଟାକୁ ନେବ କ'ଣ କରିବ ସେଇଟା ଆସେନି। ତ ସେଇଥିପାଇଁ ମୁଁ କାକିକୁ ପଚାରୁଥିଲି କେଉଁଟା ଭଲ ଦିଶୁଛି, ତ ସେଇଗୁଡ଼ା ହିଁ ବାର ବାର ଦେଖୁଛି ଆଉ ମୁଁ ତାକୁ ପିନ୍ଧିକି ଦେଖୁଥିଲି। ତ ମୋତେ ଲାଷ୍ଟରେ ଏଇଟା କାକିକୁ ବି ଭଲ ଲାଗିଲା ଆଉ ମୋତେ ବି ପସନ୍ଦ ଲାଗିଲା। ତ ମୁଁ ମୋ ସ୍ୱାମୀକୁ ଦେଖାଉଛି ଏଇଟା, ଆଉ କିଣିଦେବେ କି ନାହିଁ ମୁଁ ପଚାରୁଥିଲି। ସେ କହିଲେ ନେବୁ ଯଦି ନେ, ଭଲ ଲାଗୁଛି ହେଲେ କହିଲେ, ତ ସେଥିପାଇଁ ମୁଁ ଖୁସିରେ ହସିଦେଲି। ତ ଏଇଟା ହିଁ ଆମେ ଲାଷ୍ଟରେ ପସନ୍ଦ କରିକି ଏଇଟାକୁ ହିଁ ନେଲୁ ଆମେ। ଆଉ ଏପଟେ ମାନେ ଏତେ ଭିଡ଼ ଥିଲା ଯେ ମାନେ ବିଲ୍ କରିବା ପାଇଁ ବି ଟିକେ ସମୟ ଲାଗୁଥିଲା, ସମସ୍ତଙ୍କର ଦେଖିବା ପାଇଁ ପଡ଼ୁଥିଲା ନା। ତ ଏପଟେ ଆମର ବିଲ୍ ପେପର୍ ହେଇଗଲା, ତାପରେ ଆମକୁ ଏଇପଟେ ପଠେଇଦେଲେ ପଇସା ଦେବା ପାଇଁ। ତ ଏଇଠି ମୁଁ ପଇସା ଗଣୁଛି, ପଇସା ମାନେ କ୍ୟାସ୍ରେ କମ୍ ଦେଉଛି, ଅଧା ମୁଁ ଫୋନ୍ପେରେ କରିଦେଇଥିଲି, ଆଉ କ୍ୟାସ୍ ଏତେ ଧରିକି ତ ଯାଇ ହେବନି, ଆଉ ସେଇଥିପାଇଁ ମୁଁ ଦେଇଦେଲି। ତାପରେ ହିସାବ କରିକି ରଖୁଛନ୍ତି। ତାପରେ ଏଇଠି ପେପର୍ ଆମକୁ ଦେଇ ଦିଆହେଲା, ପୁଣି ପେପର୍ ନେଇକି ଯିବ ଆଉ ସେଇଠୁ ସୁନାକୁ ନେଇକି ଯିବ। ସୁନାକୁ ତ ଆଗ ଦିଅନ୍ତିନି, ଆଗେ ବିଲ୍କୁ ଦେବ, ତାପରେ ହିଁ ପେପର୍ ଦେଖେଇକି ସୁନା ନେବ। ତ ଏପଟେ ଆସିଲୁ ଆଉ ଦେଲେ ମୋତେ ସୁନାଟା। ତ ମୁଁ ଚେକ୍ କରୁଥିଲି ଯେ ଅଛି କି ନାହିଁ କହିକି। ସେମିତି ତ ଠକନ୍ତିନି, କିନ୍ତୁ ଥରେ ଚେକ୍ କରିକି ନେବା କଥା। ଆଉ ଏପଟେ ଠିଆ ହେଇଛନ୍ତି, ସେଇଟା ମୋ କାକିଙ୍କ ପୁଅ, ମୋରଠୁ ବଡ଼ ଭାଇ। ତ ସେ ଠିଆ ହେଇଥିବେ ଗୋଟେ ଘଣ୍ଟା। ତ ପିଲାମାନେ ଝିଅମାନଙ୍କ ସହିତ ଆସିଲେ ହିଁ ଏମିତି ହୁଏ, ଝିଅମାନଙ୍କୁ କିଛି ଜଲ୍ଦି ପସନ୍ଦ ଆସେନି। ତ ମୋ ଭାଇ ଏଇଠି ଛିଡ଼ା ହେଇକି ବୋର୍ ହେଇଯାଉଥିଲେ। ତାପରେ ଶେଷରେ ଆମେ ସମସ୍ତେ ସେଇଠୁ ବାହାରିକି ପଳେଇ ଗଲୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।